ପ୍ରାୟ ଏହି ଅଳ୍ପ କିଛି ଦିନ ତଳର କଥା, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ମୋର ଘର ଲୋକେ ଏହାର ପ୍ରତ୍ୟକ୍ଷ ସାକ୍ଷୀ। ଗୋଟେ ବର୍ଷ ସରକାରଙ୍କର ୱାର୍କ ଅର୍ଡ଼ର ଆସିଥାଏ। ପୋତି ହୋଇଯାଇଥିବା ନଦୀ ନାଳମାନ ପୁନର୍ବାର ଖୋଳାଯିବ ଆଉ ନଦୀ କୂଳିଆ ଜମିରେ ସବୁ ମାଟି ପୋତାଯିବ। ସେହି ନଦୀ ଦାଢ଼କୁ ଲାଗି ଆମ ବଂଶର କିଛି ଜମି ଥାଏ। ପଙ୍କୁଆ ମାଟି ଫସଲ ପାଇଁ ବହୁତ ଉର୍ବର। ତେଣୁ ମୋର ବଡ଼ ମା ସେହି ନଦୀ ଦାଢ଼ ହୁଡ଼ା ଉପରେ ଫସଲ ଲଗାଇଥାଏ। ଦେଖିବାକୁ ଗଲେ ଆମ ଓଡ଼ିଶାର ସ୍ତ୍ରୀ ଲୋକମାନେ ଅନ୍ୟ ରାଜ୍ୟ ପରି ଜମିବାଡ଼ିକୁ ଯାଆନ୍ତି ନାହିଁ। ହେଲେ ବଡ଼ ମା ଆମର ଏତେ ଅଭାଗୀ ଯେ ସେ 6 ବର୍ଷ ତଳେ 30 ବର୍ଷର ଭେଣ୍ଡିଆ ପୁଅକୁ ହରାଇଥିଲା। ଆଉ ତାର 2 ବର୍ଷ ପରେ ବଡ଼ ବାପା ବି ଆରପାରିକୁ ଚାଲିଗଲେ। ବିଚାରୀ ସାନ ପୁଅ ଆଉ ବୋହୂ ସାଥିରେ ଦିନ କାଟୁଥାଏ। ଏଣେ କାମ ନ କଲେ ଦିଓଳି ଖାଇବ କିପରି? ବଡ଼ ମା ଗାଁ ପାଖ ନଦୀ ହୁଡ଼ା ଉପରେ ଫସଲ ଲଗାଇଥାଏ। ଗାଈ ଗୋରୁଙ୍କ ମୁହଁରୁ ଫସଲକୁ ବଞ୍ଚାଇବା ପାଇଁ ଛୋଟ କୁଡ଼ିଆଟିଏ କରିଥାଏ। କୁଡ଼ିଆଟି ଯେଉଁ ଜାଗାରେ ତିଆରି ହୋଇଥାଏ, ଆଗରୁ ସେହି ଜାଗାରେ ଗୋଟିଏ କିଆବୁଦା ସହ ବୁଢ଼ା ହରିଡ଼ା ଗଛଟିଏ ଥାଏ। ଜେସିବି ମାଟି ତଡ଼ାରେ ଗଛଟିକୁ ଚେରରୁ ନଷ୍ଟ କରିଦେଇଥାଏ। ହେଲେ ଅନେକ ବୃଦ୍ଧ ଲୋକେ କୁହନ୍ତି, ସେହି ହରିଡ଼ା ଗଛରେ ଆଗରୁ ଗୋଟିଏ ପ୍ରେତାତ୍ମା ରହୁଥିଲା, ଲୋକଙ୍କୁ ବହୁତ ହଇରାଣ କରୁଥିଲା। ଗଛଟି ଉପୁଡ଼ିବା ପରେ ସେ ଆଉ ଦେଖାଯାଉନଥାଏ। ଦିନକର କଥା, ମୋର ବଡ଼ ମା ଫସଲ ଜଗିବାକୁ ଯାଇ ଅଧିକ ଖରା ହେବାର ଦେଖି ସେ କୁଡ଼ିଆ ଭିତରକୁ ଚାଲିଗଲା। ଏଣେ ପରିଶ୍ରମର ବାଧା ଆଉ ସୁଲୁସୁଲିଆ ପବନ ଯୋଗେ ତାକୁ ଚେଇଁ ନିଦ ଲାଗିଯାଇଥାଏ। ଅଚାନକ କେହି ଜଣେ ଡାକିଲା, ଆଲୋ, ଏଠି କାହିଁକି ଶୋଇଛୁ? ଇଆଡ଼େ ଆ। ମୋର ବଡ଼ ମା ଫଟକିନା ନିଦରୁ ଉଠି ପଡ଼ି ଚାରିଆଡ଼କୁ ଅନାଇଲେ। ଉଦୁଉଦିଆ ଦ୍ୱିପ୍ରହର, କିଏ ବା କାହିଁକି ଆସିବ? ତେଣୁ ମୋର ବଡ଼ ମା ଭାବିଲେ, ବୋଧେ ମୁଁ ନିଦରେ ଏପରି ସ୍ୱପ୍ନ ଦେଖିଲି। ତେଣୁ ସେ ପୁଣି ଯାଇ ଶୋଇପଡ଼ିଲେ। କିନ୍ତୁ ପ୍ରେତାତ୍ମାର ଏତେ ରାଗ ଆସିଲା ଯେ ସେ ବଡ଼ ମାର ମୁଣ୍ଡରୁ ପୁଳାଏ ଚୁଟି ଉପାଡ଼ି ଦେଲା। ତାପରେ ମୋର ବଡ଼ ମା ଏକାଥରକେ ଫସଲ କିଆରି ଛାଡ଼ି ଦୌଡ଼ି ଦୌଡ଼ି ଆସି ଘରେ ହାଜର। ଆଉ ସନ୍ଧ୍ୟା ବେଳକୁ ଝଡ଼ାଝଡ଼ି ହେଲା। ହଁ ଫ୍ରେଣ୍ଡସ୍, ଏହି ଘଟଣାଟି ଏତିକିରେ ସରିଲା ନାହିଁ। ତା ପରଦିନର କଥା, ମୋ ବଡ଼ ମାର ଗୋଟିଏ 8 ବର୍ଷର ନାତୁଣୀ ଥାଏ। ସେଦିନ ସେ ଫସଲ ବିଲକୁ ବୁଲିବାକୁ ଆସିଥାଏ। ଦିନରେ ଓଦା ବୁଲୁଥିବା ଗାଈ ଗୋରୁଙ୍କୁ ଜଗିବା ପାଇଁ ସେ ଏଣେ ତେଣେ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥାଏ। ତେଣୁ ସେ ଥକିଯାଇ କୁଡ଼ିଆ ମୁହଁରେ ବସୁ ବସୁ ସୁଲୁସୁଲିଆ ଥଣ୍ଡା ପବନ ଯୋଗେ ତାକୁ ବି ନିଦ ହୋଇଯାଇଥାଏ। ଏଥର ପ୍ରେତାତ୍ମା ତାର ନାଁ ଧରି ଡାକିଲା। ଦୁଇଥର ଡାକିବା ପରେ ଝିଅଟି ନ ଶୁଣିବାରୁ ପ୍ରେତାତ୍ମା ସେହି ଝିଅଟିକୁ ପବନରେ ଉଡ଼େଇ କୁଡ଼ିଆରୁ ବାହାରକୁ ଫିଙ୍ଗିଦେଲା। ଛୋଟ ପିଲାଟି ତଳେ ପଡ଼ି ଭେଁ ଭେଁ ରଡ଼ିବାକୁ ଲାଗିଲା। ସେଠାରୁ ପ୍ରାୟ 100 ମିଟର ଦୂରରେ ମୋ ପରିବାର ଲୋକ କାମ କରୁଥାନ୍ତି। ଛୋଟ ପିଲାଟିର କେଁ କେଁ ଶବ୍ଦ ଶୁଣି ସେମାନେ ଦୌଡ଼ି ଆସିଲେ ଆଉ ପିଲାଟିକୁ ବସାଇ ତାଠାରୁ ସବୁ କଥାମାନ ଶୁଣିଲେ। ହଁ ଫ୍ରେଣ୍ଡସ୍, ଏହା କୌଣସି କାଳ୍ପନିକ କଥା ନୁହେଁ, ଏହା ନିରାଟ ସତ୍ୟ। ସେବେଠାରୁ ମୋର ବଡ଼ ମା ଫସଲ କୋଡ଼ିଆକୁ ଆର ପାଖ ହୁଡ଼ାକୁ ଉଠାଇ ଦେଲେ। ସୋ ଫ୍ରେଣ୍ଡସ୍, ଆଜିର ଏହି ସତ୍ୟ କାହାଣୀଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଅବଶ୍ୟ ମତାମତ ଦେବେ।